ଆଜି ବିଜୁ ଜନତା ଦଳ ଲେଜିସ୍ଲେଟିଭ୍ ପାର୍ଟିର ଆଜି ଶଙ୍ଖଭବନଠାରେ ଭୁବନେଶ୍ୱରରେ ମିଟିଂ ହେଇଥିଲା ଏବଂ ଦଳ ସଭାପତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଏ ସଭା ଅନୁଷ୍ଠିତ ହେଇଥିଲା। ସମସ୍ତ ବିଧାୟକ, ଦଳର ସମସ୍ତ ଆଜି ଉପସ୍ଥିତ ଥିଲେ ଏବଂ ଆଉ 2 ଦିନ ପରେ ଯେଉଁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି, ତା ଦେହରେ ବିଜୁ ଜନତା ଦଳ ରଣନୀତି ନେଇକି ଆଲୋଚନା ହେଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ନୂଆ ରୋଲ୍ ଦେଇଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ ଆଲୋଚନା ଆରମ୍ଭରୁ ଆମେ ଦିବଙ୍ଗତ ଶ୍ରୀମତୀ ପୂଜାରୀ ପଦ୍ମଶ୍ରୀ, ତାଙ୍କ ପାଇଁ ଆମେ ଶୋକବାର୍ତ୍ତା ଦେଇ ଆମେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏବଂ ଦଳ ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆମର ଯେଉଁ ରଣନୀତି ହେବ ବିଧାନସଭାରେ ବିରୋଧୀ ଦଳ ହିସାବରେ, ସେଇଟା ଶାଣିତ ହେବ ଏବଂ ଓଡ଼ିଶାର ଜନସାଧାରଣଙ୍କ ହିତରେ ହେବ ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ। ଯଦି କିଏ ଆଉ କ'ଣ ପଚାରିବ? ଏତିକି।
ପ୍ରସଙ୍ଗ ସବୁ କ'ଣ ସବୁ ପ୍ରସଙ୍ଗ?
ପ୍ରସଙ୍ଗ ତ ଅନେକ ଅଛି।
ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି। ଯେଉଁ କଥା କହିକି ସେମାନେ ସରକାରକୁ ଆସିଛନ୍ତି, ପ୍ରଥମେ ସେଇ ପ୍ରସଙ୍ଗ ଉଠିବ। ସେ କଥାକୁ ସେମାନେ ଯାହା ଯାହା କହିକି, ଧାନ କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଯାହା ଯାହା ପ୍ରସଙ୍ଗ କହିକି ସେମାନେ ସରକାରକୁ ଆସିଛନ୍ତି, ସେଇ କଥାକୁ ସେମାନେ ପୂରଣ କରୁଛନ୍ତି କି ନାହିଁ, ସେ କଥାକୁ ଆମେ ମଧ୍ୟ ଉପସ୍ଥାପନ କରିବୁ। ଏବଂ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କର କାର୍ଯ୍ୟକୁ ତୀକ୍ଷ୍ଣ ନଜର ରଖିବୁ। ଯାହା ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ସେ କଥା ସେ କରୁଛନ୍ତି କି ନାହିଁ।
ମୁଁ ଆପଣଙ୍କ ଉକ୍ତି ସାଙ୍ଗରେ ଆଦୌ ଏକମତ ନୁହଁ। ବିରୋଧ କରିବାର ପରିଭାଷା କେବଳ ନୁହଁ ରାଜରାସ୍ତାକୁ ଓହ୍ଲେଇଲେ ଆପଣ ବିରୋଧ ହେଇଯିବ। ଓଡ଼ିଶାର ଜନସାଧାରଣ 51 ଜଣ ବିଧାୟକ ପଠାଇଛନ୍ତି ବିଜୁ ଜନତା ଦଳରେ ଏବଂ ଯଦି ଭୋଟ କଥା ଦେଖିବେ, ଶାସକ ଦଳଠୁ ଆମେ ଅଧିକା ଭୋଟ ପାଇଛୁ। ଗଣିତରେ ହୁଏତ ସେ ଜିତିଥାଇ ପାରନ୍ତି, ସରକାର କରିଥାଇ ପାରନ୍ତି, ଭୋଟ ସଂଖ୍ୟାରେ ଆମେ ତାଙ୍କଠୁ ମଧ୍ୟ ଅଧିକା ପାଇଛୁ। ଯେଉଁ କଥା ଆମେ ସ୍ପଷ୍ଟ ଆକାରରେ କହିଲୁ କି ଓଡ଼ିଶାର ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ, ସକାରାତ୍ମକ ବିରୋଧୀ ଦଳ ଭୂମିକାରେ ରହିବୁ। ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆସୁଛନ୍ତି, ସେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି, ତା ଦେହରୁ ମିଛ କେତେ ସତ କେତେ, ୟାକୁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଆମର ଆକ୍ରମଣ ଶାଣିତ ରହିବ ଏବଂ ଜୋରଦାର ରହିବ।